କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ହରିପୁର ଗ୍ରାମର ସମାଜସେବୀଙ୍କ ଘର ଉପରେ ବୋମା ମାଡ଼ ହୋଇଥିବାର ସୂଚନା ମିଳିଛି। ତେବେ ଡକାୟତ କରିବାକୁ ଯାଇ ବିଳମ୍ବିତ ରାତିରେ ହୋଇଛି ବୋମା ମାଡ଼। ତେବେ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ତେବେ ଏପଟେ ଅନ୍ୟପଟେ ଥାନାରେ ଦୁଇ ଜଣ ମଧ୍ୟ ଅଟକ ରହିଛନ୍ତି। ତେବେ ଗତକାଲି ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ପରିବାରରେ ଏକ ଦଶାହ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତେବେ ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିବା ଏମିତିକି ଅମିୟ ଅଭିଯୋଗ କରି କାନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।